ଅନିଚ୍ଛା ସତ୍ତ୍ୱେ ଫେରିଲା ସଟଡାଉନ ଏବଂ ଲକଡାଉନ। ତଥାପି ଚେତୁନାହାନ୍ତି ଅମାନିଆ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନ ମିଳିବା ଆଶଙ୍କାରେ ବଜାରରେ ଭିଡ଼। ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଥିବା କାରଣରୁ ଲକଡାଉନ ବା ସଟଡାଉନ ସପକ୍ଷରେ ନଥିଲେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର। ତେବେ ବାରମ୍ବାର ସଚେତନ ପରେ ମଧ୍ୟ ଅମାନିଆଙ୍କ ଯୋଗୁଁ ପରିସ୍ଥିତି ଜଟିଳ ହେଲା। ରାଜ୍ୟରେ ଲାଗୁ ହେଲା ଲକଡାଉନ ଏବଂ ସଟଡାଉନ କଟକଣା। ଶନିବାର ଏବଂ ରବିବାର ଦୁଇଦିନିଆ ସପ୍ତାହାନ୍ତ ସଟଡାଉନ ପରେ 5 ତାରିଖରୁ 14 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ତେବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅଭାବ ଆଶଙ୍କାରେ ଦୋକାନ ବଜାରରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ଲୋକଙ୍କ ହାତରେ ବଡ଼ ବଡ଼ ବ୍ୟାଗ୍ ଏବଂ ଲମ୍ବା ଚିଠା। ଦୋକାନ ଆଗରେ ଭିଡ଼ ଜମାଇ ଘରକୁ ନେଉଛନ୍ତି ମାସକର ସଉଦା। ସେପଟେ ଅମାନିଆ ଲୋକଙ୍କ ପାଇଁ ଦୋକାନୀଙ୍କୁ ଗଣିବାକୁ ପଡୁଛି ଜୋରିମାନା।
ଲାଷ୍ଟ 2 ଡେଜ୍ ତ ସଟଡାଉନ୍ ଥିଲା, ଏବେ ପୁଣି ଲକଡାଉନ୍ ହେବାର ଅଛି 5ରୁ 19। ସେଥିପାଇଁ ଘର ପାଇଁ ଅଳ୍ପ ଗ୍ରୋସରୀ ନେଇଯାଉଛୁ, 15 ଦିନ ଯେମିତି ଚଳିବ। କିନ୍ତୁ ସେଥିରେ ଲେଖା ହେଇଛି ଆପଣ ୱାକିଂ ଡିଷ୍ଟାନ୍ସରେ ହିଁ ଯିବେ 500 ମିଟର ଭିତରେ। ତ ଏଇଠି ଆମେ ରେଗୁଲାର ନେଉଛୁ, ସେଥିପାଇଁ ଏଇଠି ଆସିଛୁ ନେବା ପାଇଁ।
ଏମାନେ ବି କେହି ମାନୁନାହାନ୍ତି। ଆମ ହ୍ୱାଟ୍ସଆପ୍ ନମ୍ବର ରଖିଛୁ, ହୋମ୍ ଡେଲିଭରି ନମ୍ବର ରଖିଛୁ, ବର୍ତ୍ତମାନ ଫ୍ୟାନ୍ ଲଗେଇଛୁ ଲୋକ ଲାଇନ୍ କରିବେ ବୋଲି, କିନ୍ତୁ ଫିର୍ ବି ମାନୁନାହାନ୍ତି ଆଜ୍ଞା। ଯେଉଁଟା ନ ମାନିଲେ ପୋଲିସ ଆମ ଉପରେ ଚାର୍ଜ କରୁଛି। ପୋଲିସ ଭାଇମାନେ ଏଇ ଅଛନ୍ତି, ଆପଣମାନେ ମିଡ଼ିଆ ବି ଅଛି, ତେଣୁ ସେମାନେ କିଛି ମାନୁନାହାନ୍ତି ବୋଲି ଏଇ ସବୁ ଗହଳିଟା ଚାଲିଛି ଆଜ୍ଞା।
ଭିଡ଼କୁ ଦେଖି ଦୋକାନ ବଜାରରେ ପୋଲିସ ମୁତୟନ କରିବାକୁ ପଡ଼ିଛି। ଲକଡାଉନ ସମୟରେ ସକାଳ 6ରୁ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। 500 ମିଟର ଦୂରତା ଭିତରେ ଚାଲି ଚାଲି ଯାଇ ପନିପରିବା ଏବଂ ସଉଦା କ୍ରୟ କରିପାରିବେ। ମାର୍କେଟରେ ସାମଗ୍ରୀର ଅଭାବ ନାହିଁ। ଏହା ସତ୍ତ୍ୱେ ଲୋକେ ଅଯଥାରେ ଭିଡ଼ ଜମାଉଛନ୍ତି। ଏହାଦ୍ୱାରା କେବଳ କୃତ୍ରିମ ଅଭାବ ସୃଷ୍ଟି ହେବ ଏବଂ କଳାବଜାର ପାଇଁ ପଥ ସୁଗମ ହେବ ବୋଲି ଆଶଙ୍କା କରିଛନ୍ତି ବାପୁଜୀନଗର ବ୍ୟବସାୟୀ ସଂଘ ସମ୍ପାଦକ। ସେପଟେ ଏଭଳି ଆଶଙ୍କା କରି ଅଯଥା ଅପପ୍ରଚାର ନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ବିଏମ୍ସି ଜୋନାଲ ଡେପୁଟି କମିଶନର।
ଦୋକାନୀ ଭାଇ କହୁଛି କି ଭାଇ, ତମେ ଦୂରତା ମେଣ୍ଟେନ୍ କର। ତ ଲୋକ ଟିକେ ଗହଳି ହେଉଛି, ଆମେ ଲୋକକୁ ଟିକେ ଚେଷ୍ଟା କରୁଛୁ ବନେଇବା ପାଇଁ। ଆମେ ଲୋକକୁ ପ୍ରାର୍ଥନା କରୁଛୁ, ଭାଇ ଟିକେ ଦୂରତା ମେଣ୍ଟେନ୍ କର, ଦୋକାନ ଖୋଲା ରହିବ, ଜିନିଷ ଅଭାବ ନାହିଁ, ଜିନିଷ ସବୁ ମିଳିବ। ଆମ ପାଖେ ପୂର୍ବ ଷ୍ଟକ୍ ବି ଅଛି, ସବୁ ଦୋକାନ ପାଇଁ ସବୁ ଜିନିଷ ଅଛି, ଲୋକ କାହାକୁ ଅଭାବ ନାହିଁ। ସେ ଲୋକକୁ ରିକ୍ୱେଷ୍ଟ କରୁଛୁ।
କିନ୍ତୁ ଏଇ ଯେଉଁ 2 ଦିନ ଅଛି, ଲୋକ ନିଜର ଯାହା ବି ଆଗାମୀ 15 ଦିନ ପାଇଁ ସେମାନେ ଜିନିଷ କିଣିବା ପାଇଁ ନିଶ୍ଚିତ ଭାବରେ ଆଗଭର ହେବେ। ତ ସେଇ କାରଣରୁ ଆମର ଯେଉଁ ଯାହା ନର୍ମାଲ ଟାଇମିଂସ୍ ଚାଲିଥିଲା ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ କ୍ରମେ, ତାହା ମଧ୍ୟ କଣ୍ଟିନ୍ୟୁ କରିବ ମଣ୍ଡେ ଆଉ ଟ୍ୟୁସଡେ। ୱେଡ଼ନେସଡେ ଠାରୁ ସରକାର ଯେଉଁ ନିୟମାବଳୀ କାଲି ଡିକ୍ଲେୟାର କରିଛନ୍ତି, ସେ ଅନୁସାରେ ଲକଡାଉନର ପ୍ରକ୍ରିୟା ଆରମ୍ଭ ହେବ।
ଲକଡାଉନ ସଟଡାଉନ ସମୟରେ ଯେଭଳି ସାଧାରଣ ଖାଉଟିଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ସୁଦ୍ଧା ଭିଡ଼ ପୁଣି ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।